ଜେନ୍ ଆଲ୍ଫାଙ୍କ ଗର୍ଜନରେ ପ୍ରଶାସନର ପିଳେହି ପାଣି। ଜିଲ୍ଲାପାଳ କେବେ କଳ୍ପନା ବି କରିନଥିବେ କି ଛୋଟ ଛୋଟ ସ୍କୁଲ ପିଲା ଏମିତି ବିକ୍ଷୋଭ କରିବେ, ରାସ୍ତାକୁ ନେଇ ପିଲା ଏମିତି ତାତିବେ। ପିଲାଙ୍କ ଅଚାନକ ଅଫିସ ଘେରାଉ କରିବା ଜିଲ୍ଲାପାଳଙ୍କ ହୋସ୍ ଉଡ଼େଇ ଦେଇଛି। ଘଟଣାଟି ହେଉଛି ଉତ୍ତରପ୍ରଦେଶ ହମିରପୁରର। ରାସ୍ତା ମରାମତି ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଶହ ଶହ ସ୍କୁଲ ଛାତ୍ରଛାତ୍ରୀ। ସ୍କୁଲକୁ ଯାଉଥିବା ରାସ୍ତା ସମ୍ପୂର୍ଣ୍ଣ କାଦୁଅ ପଙ୍କରେ ଭର୍ତ୍ତି। ସ୍କୁଲ ଯିବାକୁ ନାକେଦମ ହେଉଛନ୍ତି ପିଲା। ଏହାର ପ୍ରତିବାଦରେ ପ୍ରାୟ 300ରୁ ଅଧିକ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ହାତରେ ତ୍ରିରଙ୍ଗା ଧରି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଚାନ୍ଦପୁର ଗାଙ୍ଗୁଆକା ଡେରା ଏବଂ ବଛିକା ଡେରା ଗ୍ରାମର ଏହି କୋମଳମତି ପିଲାମାନେ ନିଜ ଦାବି ପୂରଣ ପାଇଁ ପ୍ରାୟ 5ରୁ 6 କିଲୋମିଟର ପର୍ଯ୍ୟନ୍ତ ଏକ ତ୍ରିରଙ୍ଗା ଯାତ୍ରା କରି କଲେକ୍ଟରେଟ୍ ପହଞ୍ଚିଥିଲେ। କାଦୁଅ ରାସ୍ତା ସାଜିଥିଲା ଶିକ୍ଷାର ବାଧକ। ଆନ୍ଦୋଳନରତ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କ କହିବା ଅନୁସାରେ, ସ୍କୁଲକୁ ସଂଯୋଗ କରୁଥିବା ପ୍ରାୟ 4 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ କଚ୍ଚା ଏବଂ ମରଣଯନ୍ତା ପାଲଟିଛି। ବିଶେଷ କରି ମୌସୁମୀ ବର୍ଷା ସମୟରେ ଏହି ରାସ୍ତା ପାଲଟେ ମରଣଯନ୍ତା। କାଦୁଅ ରାସ୍ତାରେ ଯାଆସ କଲାବେଳେ ପିଲାଙ୍କର ସ୍କୁଲ ପୋଷାକ ନଷ୍ଟ ହେବା ସହ ସେମାନେ ପ୍ରତିଦିନ ପଡ଼ିଯାଇ ଆହତ ହେଉଛନ୍ତି। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ସେମାନେ ବ୍ୟବହାର କରୁଥିବା ଏକ ବିକଳ୍ପ ରାସ୍ତାକୁ ଜଙ୍ଗଲ ବିଭାଗ ବନ୍ଦ କରିଦେଇଛି। ସେଥିପାଇଁ ସମସ୍ୟା ଆହୁରି ଜଟିଳ ହୋଇଛି। ସ୍ୱାଧୀନତାର ଏତେ ବର୍ଷ ପରେ ବି ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବାରେ ମଧ୍ୟ ଅସୁବିଧା ହେଉଛି। ଜିଲ୍ଲାପାଳ କାର୍ଯ୍ୟାଳୟରେ ହଙ୍ଗାମା ଏବଂ ପ୍ରଶାସନ ସହ ଆଲୋଚନା। ଶହ ଶହ ସ୍କୁଲ ପିଲା ହଠାତ୍ ଜାତୀୟ ପତାକା ଧରି କଲେକ୍ଟରେଟ୍ ପରିସରରେ ପଶିବା ପରେ ସେଠାରେ ଏକ ପ୍ରକାର ହଙ୍ଗାମା ସୃଷ୍ଟି ହୋଇଥିଲା।
हेलो, अरे महिलाओं तो बवाल किए हैं कलेक्ट्रेट में। हाँ, हेलो, अरुण भैया, अरुण भैया, अरुण भैया, अरुण भैया से कलेक्ट्रेट में।
ପୋଲିସ ଏବଂ ସ୍ଥାନୀୟ ଅଧିକାରୀମାନେ ପିଲାମାନଙ୍କୁ ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ଭିତରକୁ ଯିବାରୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଉପଜିଲ୍ଲାପାଳ ଅଭିଷେକ କୁମାର, ସିଓ ୟଶପାଲ ସିଂ ଏବଂ ପୋଲିସ ବାହିନୀ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। ପିଲାମାନେ ନିଜ ଦାବିରେ ଅଟଳ ରହି କାର୍ଯ୍ୟାଳୟ ସାମ୍ନାରେ ଦୀର୍ଘ ସମୟ ଧରି ଧାରଣାରେ ବସି ରହିଲେ। ପରେ ପ୍ରଶାସନ ପିଲାଙ୍କ ସହ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପରେ ପ୍ରଶାସନ ତୁରନ୍ତ ଆକ୍ସନ ମୋଡକୁ ଆସିଛି। ପ୍ରଶାସନ ଓ ଟେକ୍ନିକାଲ ଟିମ୍ ତୁରନ୍ତ ଘଟଣାସ୍ଥଳକୁ ଯାଇ ସ୍କୁଲ ରାସ୍ତାର ସ୍ଥିତି ଯାଞ୍ଚ କରିଛନ୍ତି। ପୂର୍ତ୍ତ ବିଭାଗ ତରଫରୁ ଏହି ପ୍ରସ୍ତାବିତ 1600 ମିଟର ପକ୍କା ରାସ୍ତା ନିର୍ମାଣ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଯାହା ସରକାରୀ ମଞ୍ଜୁରୀ ଅପେକ୍ଷାରେ ରହିଛି। ଛାତ୍ରଛାତ୍ରୀମାନେ ଯେପରି ସ୍କୁଲ ଯିବାରେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଖୁବ୍ ଶୀଘ୍ର ରାସ୍ତା ମରାମତି କାର୍ଯ୍ୟ ଶେଷ କରାଯିବ ବୋଲି ପ୍ରଶାସନିକ ଅଧିକାରୀମାନେ ଗ୍ରାମବାସୀ ଏବଂ ପିଲାମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ପାଇଁ ସେହି ସ୍ଥାନରେ ଜରୁରୀକାଳୀନ ଭିତ୍ତିରେ ଗୋଡ଼ି ମାଟି ପକାଇ ଯାତାୟାତ ଉପଯୋଗୀ କରାଯାଇଛି।